ଗଞ୍ଜାମ ଜିଲ୍ଲାର ସଦର ମହକୁମା ବୁଗୁଡ଼ା ଠାରୁ କିଛି ଦୂରରେ ବୁଧ ଖୋଲ ଅବସ୍ଥିତ। ଏହା ଏକ ଓଡ଼ିଶାର ଦର୍ଶନୀୟ ସ୍ଥାନ ଏବଂ ବହୁ ପୁରାତନ ବୁଧ ମନ୍ଦିର ରୂପେ ପରିଗଣିତ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାକୁ ବହୁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କୁ ପାହାଡ଼ ପାଦଦେଶରେ ଅବସ୍ଥିତ ଝରଣା ଏବଂ ପ୍ରାକୃତିକ ପରିବେଶ ଭରା ବୃକ୍ଷରାଜି ଏବଂ ବୁଧ ଦେବଙ୍କ ବିଶାଳ ପ୍ରତିମୂର୍ତ୍ତି ସହ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ କୀର୍ତ୍ତିରାଜି ଦୂର ଦୂରାନ୍ତରରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି, ଦର୍ଶନ କରିବା ଦ୍ୱାରା କୋଟି ପାତକ ନାଶ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନୋରମ ଦୃଶ୍ୟ ସାଙ୍ଗକୁ ବିଶାଳ ଜନସମାଗମ, ତା ସାଙ୍ଗକୁ ବିଭିନ୍ନ ଦୋକାନ ବଜାର, ବ୍ୟବହାର ଉପଯୋଗୀ ପଦାର୍ଥ କିଣିବାକୁ ମିଳିଥାଏ। ବୁଧ ଖୋଲର ମୁଖ୍ୟ ଆକର୍ଷଣ ପାହାଡ଼ ପାଦଦେଶରେ ଅବସ୍ଥିତ ଝରଣା, ଯେଉଁଠାରେ 400 ଫୁଟ ଉଚ୍ଚତାରେ ମଧ୍ୟ ଧାର ଧାର ହୋଇ ଝରଣାର ଜଳ ଉପରୁ ତଳକୁ ପ୍ରବାହିତ ହେଉଛି। ବନାନୀ ମଧ୍ୟରେ ଗୁମ୍ଫା ମଧ୍ୟରେ ଠାକୁରଙ୍କ ବିଗ୍ରହମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। Bureau report, Odisha News 5।